ବାପା, ମୋତେ ଟିକେ ଚଞ୍ଚଳ ଝଟକିନି ନେଇଗଲୁ।
ଝଟ।
ଭାରି ଭୋକ ହେଲାଣି।
ମଉସା, ଶୁଣ।
ହଁ।
ଗୀତ ଟିକେ ଶୁଣିବ ନା ନାଇଁ? ଅଟୋରେ ବସିବ ମାନେ ତୁମ ବୁଢ଼ା ଲୋକ ବସିଲେ ବୁଢ଼ା ଜମାନା ଗୀତ ଲଗେଇଦେବି।
ଆଚ୍ଛା ଆଚ୍ଛା।
ଦେ ଦେ ପ୍ୟାର ଦେ ପ୍ୟାର ଦେ ପ୍ୟାର ଦେ ରେ, ନହେଲେ ଓଡ଼ିଆ ଗୀତ ନାଗିଯିବ। ମୟୂରୀ ଗୋ ତୁମ ଆକାଶ, ସେ ଗୀତଟା।
ସେଥିପାଇଁ କ'ଣ ପଇସା?
ନାଇଁ, ତାର ସବୁ ଅଛି ନା, ପଇସା କଟିବନି ସେଥିରୁ। ସେ ଯୋଉ ଜିନିଷଟା ଯୋଉ ମୋବାଇଲରେ ବାଜିବ, ତାର ଯୋଉ ନେଟ୍ କଟିବ, ସେ ପଇସା।
ଆଚ୍ଛା ଆଚ୍ଛା।
ବୁଝିପାରିଲ?
ବାପା, ବୁଝିଲି।
ଆଚ୍ଛା, ତାପରକୁ ତମକୁ ମୁଁ ମଝିଆ ମଝି ବସେଇବି। ମୋ ସକପ୍ଚର ଏବେ କାମ କରୁଛି, ମାନେ ଦବୁଡ ଦୁବୁଡ ବୁଡୁ ବୁଡୁ ବୁଡୁ। ତୁମେ ଆଉ କିଛି ଫିଲ୍ କରିବ।
ମାନେ ଗାଡ଼ି ବାଗ ନାହିଁ, ମୁଁ ସେ ପୁଅକୁ ଡାକେ।
ନାଇଁ।
ଏ ପୁଅ!
ତା ଛତି ଉଡ଼ି ଯାଇଛି, ତାର ମଝିରେ ତ କଣ କହିଲ, ପାଲ ଉଡ଼ିଯିବ, ତମେ ଧରିକି ବସିବ, ଖାଲି ଡାଙ୍ଗଟା ପଡ଼ିଦବ।
ଆଚ୍ଛା ଆଚ୍ଛା।
ମୋର ଭାରି ଷ୍ଟ୍ରଙ୍ଗ, ଫୁଲରେ ସଜେଇଛି, ଧୂପକାଠି ଲଗେଇଛି, ସେଣ୍ଟ ପଡ଼ିଛି।
ବାବାରେ।
ଗୋଟେ ଛୋଟ ଫ୍ୟାନ୍ ଦିପଟେ ଦେଇଛି। ଛୋଟ ଫ୍ୟାନ୍ ଦେଇକି ଝାଲେରି ମାରି ଦେଇଛି। ତମକୁ ନାଗିବ ସତେ କି ଘର ବେଡରୁମରେ ବଇଛ।
ଏଭଳି?
ମଲା।
ଆଚ୍ଛା।
ଭୁବନେଶ୍ୱରକୁ ଦେଖି ଦେଖି ଯାଉଥିବ। ଆଚ୍ଛା, ତମେ ମତେ କହିଲ, ଯୋଉ ଆମର ଆଇଜି ପାର୍କ ଦେଇକି ନେବି ନା ଶୁଖିଲାରେ ମାର୍କେଟ ଦେଇକି ନେବି?
ସେଗୁଡ଼ା ବାପା ମୁଁ କିଛି ଜାଣିନି।
ପାର୍କ ଦେଇ ଗଲେ 50 ଲୋକଙ୍କୁ ଦେଖିବ, ଫୁଲଟିଏ ଦେଖିବ, ଗଛଟିଏ ଦେଖିବ। ମଉସା, ତମେ ଯଦି ଟିକେ ଅପେକ୍ଷା କରିବ, ଏଠୁ ଦିଟା ଝିଅ ପିଲାଙ୍କୁ ବସେଇଦେବି କରରେ, ତମେ ଗପି ଗପି ଅଜାନାଥୁଣି ଗଲ।
ଏ ବାବାରେ, କୋଉ ବୟସରେ କି କଥା! ଏ ବାପା, ଏଇଟା କୋଉ ଜାଗା?
କୋଉ ଜାଗା?
ମୁଁ ଟିକେ ଜାଣିପାରୁନି।
ତମେ ମୁଁ ଡାକୁଛି ବାଣୀ ବିହାର, ତମକୁ ଶୁଣି ଜାଣିପାରୁନ?
ଓ, ଏଇଟା ବାଣୀ ବିହାର?
ଏଇଠୁ ଏତିକି ଛାଡ଼ିଥାନ୍ତି ତମକୁ ବା। ବାଣୀ ବିହାର ଯାଇଥାନ୍ତେ, ଏଇଠୁ ସେ ଟ୍ରାଫିକ୍ ଯାଏ।
ମାତ୍ର?
ହଁ।
ବାପାରେ, ମୁଁ ଯେତେବେଳେ ଏଇଠି ଛୋଟବେଳେ ଥିଲି, ଇଏ ଭୁବନେଶ୍ୱର ନାଇଁ, ମୁଁ ସେତେବେଳକୁ ବାପା ଆମର ଏଇଠି ଆସି ମୂଲମଜୁରୀ କାମ କରନ୍ତି।
ଛୋଟ ମାନେ ଏଡ଼ିକି ଏଡ଼ିକି?
ମୁଁ
ଓ ମୂଲ ମଲା, ତମେ ଯେମିତି କହିଲ ମତେ ଲାଗିଲା ବାପା ଗଭର୍ଣ୍ଣମେଣ୍ଟ ଚାକିରିଆ ଯେମିତି ଗୋଟା ଥିଲେ କ୍ୱାର୍ଟର ଫାଟର।
ନାଇଁ, ଏଇଠି ଯୋଉ ଭୁବନେଶ୍ୱର ଯୋଉ ସେ ସବୁ ତିଆରି ହେଇନି ଆମର ବିଧାନସଭା, ସେଇଠି ସବୁ ଲୋକ କାମ କରନ୍ତି। ମୁଁ ବାପାଙ୍କ ସାଙ୍ଗରେ ସେତେବେଳେ ଆଇଥିଲି। ଇଏ ସେତେବେଳେ ପ୍ଲଟ୍ ସବୁ ଯାଚୁଥିଲେ, ଏଇ ଯେଉଁ ଘର ସବୁ ହେଇଛି, ଏଇ ଯେଉଁ ଖାରବେଳ ନଗର, ଅଶୋକ ନଗର ଯେଉଁ ତମେ କହୁଛ, ଏ ଗୋଟା ପ୍ଲଟ୍ 150 ଟଙ୍କା।
ତମକୁ ବିଧାନସଭାଟା ବି ଯାଚିଥିବେ।
ବିଧାନସଭା ଆମେ ନେଲେନି। ବାପା କହିଲେ କାହିଁ ଏଟା ନେବା, କ'ଣ ହବ?
ହଁ, ଜଣା।
ହେଲେ ଆମ ପାଖରେ ପଇସା ପତ୍ର ଏତେ ନଥିଲା।
ରିଜର୍ଭ ବ୍ୟାଙ୍କଟାକୁ ନେଇଗଲଣି ଗାଁକୁ।
ରିଜର୍ଭ ବ୍ୟାଙ୍କ କ'ଣ ଥିଲା ବାପା, ଇଏ ରାସ୍ତାରେ ଏଇଠି ବିଲୁଆ ଡେଉଁଥିଲେ। ସନ୍ଧ୍ୟାବେଳେ ଯେତେବେଳେ ଆମେ ଏଇଠୁ ବୁଲଉ, ଦେଖୁ ଥବ ତ ଗୋଟା ଗୋଟା ବାଘ ଦୌଡ଼ିକିରି ପଳେଇବେ।
କଣ?
ହଁ, ସାପ ଦୌଡ଼ିକିରି ପଳେଇବେ।
ତମେ ବହୁ ପୁରୁଣା ଲୋକ।
ବିଲୁଆ ଭୁକିବେ। ବହୁ ପୁରୁଣା ଲୋକ। ରାସ୍ତାଘାଟ କିଛି ନଥିଲା, ଇଏ ବସ୍ ତ ଦୂରର କଥା, ରିକ୍ସା ଗୋଟା ଗୋଟା ଯାଉଥିଲା। ଏବେ କ'ଣ ଇଏ ସ୍ମାର୍ଟ ସିଟି ସବୁ ହେଇଗଲା, ଇଏ ରୂପ ରଙ୍ଗ ସବୁ ବଦଳିଗଲା।
ସେ ଯୋଉ ଗୀତ ଗୋଟା ନଥିଲା, ଆଗେ ଥିଲା
ଡିବିରି ବତୀ ଉଚ୍ଚ ଢିପ ଖାଲ, ଏ ଆଗେ ଥିଲା ଡିବିରି ବତୀ ଉଚ୍ଚ ଢିପ ଖାଲ, ତୁ ଦେଖେ ରେ ମଦନା ଭାଇ।
ଦାଉ ଦାଉ ହେଇ ଜଳୁଛି ବିଜୁଳି ବତୀ, ବା ବାରେ କ୍ୟାପିଟାଲ।
ବା ବାରେ କ୍ୟାପିଟାଲ।
ମାନେ ସେଇ ଟାଇମର ଆଉ କ'ଣ।
କ୍ୟାପିଟାଲ ହବାରୁ ଏଠି ଟିକେ ପରିବର୍ତ୍ତନ ହେଲା। ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ବାବୁ ଏଟାକୁ ଆମର କରିଥିଲେ ରାଜଧାନୀ। ସେତେବେଳେ ରାଜଧାନୀରେ ଲୋକ ରହୁନଥିଲେ ବୋଲି ସମସ୍ତଙ୍କୁ ବାଧ୍ୟ କରାହେଉଥିଲା ଯେ ତମେ ଏଇଠି ଯେଉଁମାନେ ସରକାରୀ ଚାକିରି କରିଛ, ଖଣ୍ଡେ ଖଣ୍ଡେ ଜାଗା କିଣ, ଏଇଠି ଜବରଦସ୍ତି ରୁହ।
ତାମାନେ ତମେ ବିଜୁ ବାବୁଙ୍କ ଅମଳର ଲୋକ, ଆମେ ତାଙ୍କ ପୁଅଙ୍କ ଅମଳର ଏଠି କାମ କରୁଛୁ ଆଉ।
ହଁ।
ଏକା ଜିନିଷ।
ଏକା ଜିନିଷ। ଆଉ ତୁ
କିନ୍ତୁ ଏବେ ସ୍ମାର୍ଟ ସିଟି ହେଇଯାଇଛି ମଉସା। କିନ୍ତୁ ଗୋଟାଏ କଥା, ସ୍ମାର୍ଟ ସିଟି ହେଇଗଲା, ସରକାର କହିଲେ ମୋ ବସ ଚାଲିବ, ମୋ ସାଇକେଲ ଯୋଜନା କରିଦେଲେ, ସାଇକେଲ ଧୋଇଦେଲେ। ତ ସାଇକେଲ ସବୁ ହେଇଗଲାଣି, ଓଲଟିକି ପଡୁଛନ୍ତି ଲୋକ ଆସି ଆସି ସେଇ ଅଟୋ ସେଇ ଅଟୋକୁ ଲୋକ ଭୁଲିବେନି।
ବାପା, ଅଟୋକୁ ଲୋକ ଭୁଲିବେନି ଯେ ସ୍ମାର୍ଟ ସିଟି ହେଲା। ମୁଁ କିନ୍ତୁ ଖବରକାଗଜରେ ପଢ଼ୁଛି, ଏବେ ଥରେ ପଢ଼ିଥିଲି ଯେ ଭୁବନେଶ୍ୱର ଛାତି ଉପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଡ଼ାଗୋଡ଼ି ହଣାହଣି।
ସିଏ
ଏଠି କ'ଣ ଆଇନ ଶୃଙ୍ଖଳା କୁଆଡ଼େ ପଳେଇଲା? ଡେଲି ଶୁଣିବ ଏଇଠି ରେପ୍ କେସ୍, ସେ ମର୍ଡର କେସ୍।
ଏଟା ଅଧିକା ଗୋଟା ତମେ କହୁଛ। ତମେ କ'ଣ ଭୁବନେଶ୍ୱରକୁ କ'ଣ ଏମିତି କଥାଟା କରୁଛ?
ମଲା, ତମେ କହୁଛ ଏଇଟା ସ୍ମାର୍ଟ ସିଟି, କ୍ୟାପିଟାଲ, ରାଜଧାନୀ, ସବୁ ନିୟମ ଏଇଠି, ମନ୍ତ୍ରୀ ଏଇଠି, ନେତା ଏଇଠି, ଶିକ୍ଷକ, ଶିକ୍ଷାବିତ୍ତି, ଆଇନ ସବୁ ଏଇଠି। ଏତେ ଗୋଳମାଳ ହଉଛି କେମିତି? କ'ଣ କାହାକୁ ଡରିଛି ନା କ'ଣ?
ସିସି କ୍ୟାମେରା ଲାଗିଛି।
ମଲା, ତା ଦେହରେ କ'ଣ ଶୁଭୁଛି?
ମଲା, ସବୁ ରେକର୍ଡ ହେଇ ପଳେଇ ଯାଉଛି।
ତାହେଲେ ଆଜ୍ଞା, ମାନ୍ୟବର ମନ୍ତ୍ରୀ, ଦେଶର କର୍ମୀ, ଯନ୍ତ୍ରୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମନୁ ପ୍ରଧାନ, ଇଏ ରାଜଧାନୀ ସହରକୁ ଟିକେ ବାଗେଇ ଦିଅନ୍ତୁ। ଶୁଭୁଥବଟି ମୋ କଥା?
ନା, ତମେ ଏଇଟା ଯାତ୍ରା ହଉଛି, ମାଇକ୍ରୋଫୋନ ଲାଗିଛି ଆଉ। ଏଇ ଶୁଣ, ତୁମେ ଭୁଲରେ ସେମିତି କିଛି କରନି।
ତମେ କହୁଛ। ହଁ।
ମୁଁ ଥରେ ସେଇ ଅଟୋ କର ସେପଟ ରାସ୍ତା କଡ଼ରେ ଏକ କରିଦେଇଛି ଆଉ।
କ'ଣ?
ଗାଡ଼ି ଆସିଲା, 200 ଟଙ୍କା ଫାଇନ୍ ଦେଖି ଦେଇଛନ୍ତି।
ସତରେ?
ମୁଁ କ'ଣ ଏକ ଏଠି କରୁଛି?
ଆଉ?
ଘଟି କରିକି ଆଉଛି, ପୁଣି ଘରେ କରୁଛି।
ଏଇ ତମେ ତମେ ଏ କଥା କହିବାରୁ ମତେ ଏକ ନାଗି କୁଆଡ଼େ ଯିବି?
ପାଣି ଭୁଲରେ ପିଉନି। ଏ, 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 ଜମା ଜମା ଜମା।
ମୁଁ କୁଆଡ଼େ ଯିବି?
ତାକୁ ଭିତରେ ରଖ।
ମୁଁ କୁଆଡ଼େ ଯିବି?
ନାଇଁ, ତାକୁ ଭିତରେ ରଖ।
ତାହେଲେ ତମେ ଗୋଟେ କାମ କର, ତମ ଅଟୋ ଭିତରେ କରିଦଉଛି।
କଣ?
ହଁ।